ଓ, ଏ ସମୟରେ କିଏ ପୁଣି ଆସିଲା ଆମକୁ ଡିଷ୍ଟର୍ବ କରିବା ପାଇଁ?
ସୌଭାଗ୍ୟ, ତୁ ଶୋଇଗଲୁଣି କି? ସୌଭାଗ୍ୟ!
କ'ଣ କହୁଛ, ମୁଁ କବାଟ ଖୋଲିବି? ନାଇଁ ଭାଇ, ମୁଁ ଶୋଇନି। କହୁନୁ କ'ଣ ହେଇଛି?
ଗୋଟେ ଅସୁବିଧା ହେଇଛି, ମୁଁ ଭିତରକୁ ଆସିପାରିବି କି?
ହଁ ଭାଇ, ଆସେ, ଭିତରକୁ ଆସେ, ଆସେ। ରୁଦ୍ର ଭାଇଙ୍କୁ ଦେଖିବା ମାତ୍ରେ ସ୍ମୃତି ଏମିତି କାହିଁକି ରେଟ୍ କରୁଛନ୍ତି? ଆରେ, ସବୁ କଥା ଜାଣିଲା ପରେ ସେ କାର୍ ଭିତରେ ବା ସ୍କୁଲରେ ତ ଏମିତି ରେଟ୍ କରୁନଥିଲେ। ସେତେବେଳେ ତ ତାଙ୍କ ସହିତ ବହୁତ ଭଲ ଭାବରେ କଥା ହେଉଥିଲେ। ତାହେଲେ ଏବେ ତାଙ୍କର କ'ଣ ହେଇଛି?
ସୌଭାଗ୍ୟ, ମୋତେ ତୋଠୁ ଗୋଟେ ସାହାଯ୍ୟ ଦରକାର।
ହଁ ଭାଇ, କହୁନୁ କ'ଣ ସାହାଯ୍ୟ ଦରକାର?
ତୁ ତ ମୋର ସାଙ୍ଗ ସିଦ୍ଧାର୍ଥକୁ ଜାଣିଛୁ, ଯିଏ ଗୋଟେ ପ୍ରଡ୍ୟୁସର ହେଇଯାଇଛି ଏବେ।
ହଁ, ମୁଁ ତ ତାଙ୍କୁ ଜାଣିଛି। ହେଲେ କ'ଣ ହେଇଛି?
କ'ଣ କି ତାର ପ୍ରଡକ୍ସନ୍ ଦ୍ୱାରା ଗୋଟେ ଆଡ୍ ସୁଟ୍ ହେଉଛି, ତ କିଛି ଗୋଟେ କାରଣ ପାଇଁ ତା ଆଡ଼୍ଟାକୁ ପ୍ରିପୋନ୍ କରିବାକୁ ପଡ଼ିଲା। ଆଉ ସିଏ ମୋତେ ଏମିତି ରିକ୍ୱେଷ୍ଟ କଲା ଯେ ମୁଁ ତୋତେ ନ ପଚାରି ସେ ଆଡ୍ ସୁଟ୍ ପାଇଁ ହଁ କରିଦେଇଛି।
ଆଚ୍ଛା, ତୁ କ'ଣ ତାଙ୍କୁ କନଫର୍ମ କରିଦେଇଛୁ?
ହଁ, ସରି, ମୋ ପାଖରେ ଆଉ କୌଣସି ଅପସନ୍ ନଥିଲା। ତ ପ୍ଲିଜ୍ ମୋତେ ଟିକେ ହେଲ୍ପ କର।
ଆଚ୍ଛା, ହଉ ହଉ, ତାହେଲେ ଠିକ୍ ଅଛି, ମୁଁ ତାଙ୍କ କାମ କରିଦେବି। ମୋତେ କହ ତାହେଲେ କାଲି କେତେବେଳେ ଯିବାକୁ ପଡ଼ିବ ତାଙ୍କ ପାଖକୁ?
କାଲି ନୁହେଁ, ତୋତେ ଏବେ ତାଙ୍କ ସୁଟ୍ ପାଇଁ ବାହାରିବାକୁ ପଡ଼ିବ। ଲୋକେସନ୍ ଠିକି ତୋତେ ପହଞ୍ଚିବା ପାଇଁ ଏଠୁ 2-3 ଘଣ୍ଟା ଲାଗିବ। ଆଉ କାଲି ସକାଳେ ସୁଟିଂ ଆରମ୍ଭ ବୋଲି ସେ କହିଛି। ଆଚ୍ଛା, ତୁ ଯିବୁ ତ?
ହଁ, ମୁଁ ଯିବିନି କେମିତି? ତୁ ବ୍ୟସ୍ତ ନା, ମୁଁ ନିଶ୍ଚୟ ଯିବି। ଆଚ୍ଛା ଠିକ୍ ଅଛି, ତାହେଲେ ତୁ ରାଜୀବଙ୍କୁ ଜଣେଇଦେ, ମୁଁ ଗଲାବେଳେ ତାଙ୍କୁ ସାଙ୍ଗରେ ନେଇକି ଚାଲିଯିବି।
Thank you.
ସ୍ମୃତି, ଆରେ ତମେ ଏପର୍ଯ୍ୟନ୍ତ ମୋ ବ୍ୟାଗ୍ କ'ଣ ପାଇଁ ପ୍ୟାକ୍ କରିନ?
ତମର ଏମିତି ବାହାରିକି ଯିବାଟା ଆଦୌ ଠିକ କଥା ନୁହଁ। ସେତେବେଳେ ତମକୁ ରୁଦ୍ରବାବୁଙ୍କୁ ମନା କରିବାର ଥିଲା।
ରୁଦ୍ର ଭାଇ ପରା ତାଙ୍କୁ କଥା ଦେଇସାରିଛି, ମୁଁ ତାଙ୍କୁ କେମିତି ମନା କରିବି କହିଲ?
ସେଇଥିପାଇଁ ମୋତେ ଅଧିକ ରାଗ ଲାଗୁଛି। ସେ ତମକୁ ନ ପଚାରିକି କାହିଁକି କଥା ଦଉଥିଲେ? ଆରେ, ସେମାନେ ଯଦି ତମ ବିନା ସେ କାମଟି କରିପାରୁନାହାନ୍ତି, ତାହେଲେ ପ୍ରଥମେ ସେ ତମକୁ କଲ୍ କରିକି ଏ ବିଷୟରେ ଜଣାଇବାର ଥିଲା।